Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OTET ଆଉ JT 2023 exam ପାଇଁ ଆମର ପେଡ଼ାଗୋଜି କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ। ତା'ର ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ତୁମେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ, ଯେଉଁଥିରେ କି ଅଲରେଡ଼ି ଆମେ 7ଟା କ୍ଲାସ୍ ଡିସ୍କସନ୍ କରିସାରିଲେଣି। ଏଇଟା କମ୍ପ୍ଲିଟଲି ଥିଓରି ବ୍ୟାଚ୍, ଅର୍ଥାତ୍ ପୁରା କମ୍ପ୍ଲିଟ୍ ଥିଓରି ଆମେ ଏଥିରେ ଡିସ୍କସନ୍ କରିବା। ବହୁତ ପିଲା ଡିମାଣ୍ଡ କରୁଛନ୍ତି ଯେ ସାର୍ MCQ ଆଣ, MCQ ଆଣ। ତେଣୁ ଆଜି ଆମର ଏଇଟା ହେଉଛି କ'ଣ ନା ୟୁନିଟ୍ 1ର ଶେଷ ପାର୍ଟ, ଯେଉଁଟା ଆମର ସୋସିଆଲାଇଜେସନ୍, ସାମାଜିକୀକରଣ। ଏଇ ସହିତ ଆମର ୟୁନିଟ୍ 1 ଯେଉଁଟା ତୁମର ପେଡ଼ାଗୋଜିର ଅଛି, ସେଟା ସରିଯିବ। ତାପରେ ମୁଁ ୟୁନିଟ୍ 1ର କମ୍ପ୍ଲିଟ୍ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆଣିବାରେ ଡିସ୍କସନ୍, ଆମେ ସେଇଥିରେ କୋଶ୍ଚିନ୍ ଡିସ୍କସନ୍ କରିଦେବା। କେବଳ କୋଶ୍ଚିନ୍, ୟୁନିଟ୍ 1ର କମ୍ପ୍ଲିଟ୍ କୋଶ୍ଚିନ୍ ମୁଁ ସେଇଥିରେ ଡିସ୍କସନ୍ କରିଦେବି। ତାପରେ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ତାହେଲେ ଚାଲ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ସମାଜିକରଣ ଦେଖିବା। ବହୁତ ଛୋଟ ଚାପ୍ଟରଟେ, ବହୁତ ଇଜିଲି ତୁମେ ବୁଝିପାରିବ ସମାଜିକରଣ। ଏଥିରୁ 1 କି 2 ମାର୍କ ମଧ୍ୟ ପରୀକ୍ଷାରେ ଆମର ପକାଇ ଦିଏ। CTET କୁହ କିମ୍ବା OTET କୁହ, CTETରେ ତ ବହୁତ ଇମ୍ପୋର୍ଟାଣ୍ଟ, OTETରେ ମଧ୍ୟ ୟାର ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଉଭୟକୁ ଆମେ ଦେଖିକି ମୁଁ ତୁମ ପାଇଁ ଏଇ କ୍ଲାସ୍ ଗୁଡ଼ିକ ଆଣୁଛି। ଏଇ ଯେତକ କ୍ଲାସ୍ ତୁମର ରହୁଛି, ଏଗୁଡ଼ିକ CTET ପାଇଁ ବି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ବି CTET ଦେବାକୁ ଚାହୁଁଛ, କେନ୍ଦ୍ରୀୟ ଲେବୁଲ୍ ଏକ୍ଜାମ୍, ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ OTETର ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ ଆମର ହେଉଛି। ତୁମେ ଦେଖିପାରୁଥିବ PO ପାଇଁ ମୁଁ ସେଇଥିରେ PO ଲେଖାଯାଇଛି, କିନ୍ତୁ ଓଡ଼ିଆ ଗ୍ରାମାର ତ PO ପାଇଁ ଯାହା OTET ପାଇଁ ତ ସେଇଆ ନା। ତେଣୁ PEO ଯେଉଁ ଆମର ବାହାରିଥିଲା ଭାକାନ୍ସି, ତା ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଛି, ସେଠୁ ତୁମେ ଦେଖିପାରିବ। ତୁମେ କିଛି ବି ତୁମକୁ ଟେନସନ୍ ନେବାର ନାହିଁ। ତୁମେ ପ୍ଲେଲିଷ୍ଟ ସେକ୍ସନକୁ ଯିବ, ତୁମର OTET JT ନାମକ ମୁଁ ଯେଉଁ ପ୍ଲେଲିଷ୍ଟ ଅଛି, ତୁମେ ସେଇଥିରେ ଯାଇକି ଦେଖିବ, ତୁମର ସବୁ କ୍ଲାସ୍ ଆଡ଼୍ ହେଇଯାଇଛି ଯେଉଁତକ ତୁମର ଦରକାର OTET ଆଉ JT ପାଇଁ। କରେଣ୍ଟ ଆଫେୟାର ମୁଁ ସେଥିରେ ଆଡ଼୍ କରିଛି, କାରଣ JTରେ ତୁମର କରେଣ୍ଟ ଆଫେୟାର ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସୋସିଆଲାଇଜେସନ୍। ତାହେଲେ ସୋସିଆଲାଇଜେସନ୍ କାହାକୁ କୁହାଯାଏ? ତାହେଲେ ସୋସିଆଲାଇଜେସନ୍ ତୁମେ ଜାଣିପାରୁଥିବ, ମୁଁ ଉପରେ ହେଡ଼ଲାଇନ୍ ଦେଇଥିଲି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ସମାଜିକରଣ। ନୋଟ୍ସ ଗୁଡ଼ିକ ସବୁ ଇଂଲିଶରେ ଲେଖା ହେଇଛି, କିନ୍ତୁ ଟେନସନ୍ ନିଅନି, ମୁଁ ତୁମକୁ ଓଡ଼ିଆରେ ମଧ୍ୟ କହିବି। ସମାଜିକରଣ କହିଲେ କ'ଣ ନା ସମାଜରେ ଆମେ କେମିତି ଚଳିବା, ଆମର ସାମାଜିକ ବିକାଶ କେତେ ଡେଭଲପ୍ ହେଇଛି। ସାମାଜିକ ବିକାଶ ଆମେ ପଢ଼ିଥିଲେ, ଭାଇଗୋଟ୍ସକି ତା ଉପରେ ଥିଓରି ମଧ୍ୟ ଦେଇଛନ୍ତି, ସୋସିଓ କଲଚର ଥିଓରି ତାଙ୍କ ଥିଓରି ନା, ଆମେ ତାକୁ ମଧ୍ୟ ପଢ଼ିଛେ। ଯେଉଁମାନେ ଦେଖିନ, ଚ୍ୟାନେଲ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଦେଖିପାରିବ। ତାହେଲେ ସେଇଥିରେ ଆମେ ପଢ଼ିଥିଲେ ସୋସିଆଲାଇଜେସନ୍ ପ୍ରୋସେସ୍ କହିଲେ କ'ଣ ନା ଯେଉଁ ପ୍ରୋସେସ୍ରେ ଆମ ପିଲା ଗୋଟେ ସମାଜର ନୀତି ନିୟମ, ଆଚାର ବ୍ୟବହାର ସବୁଗୁଡ଼ିକ, ରୁଲ୍ ଯେତକ ଅଛି ସମାଜର, ଯେଉଁ ଲ ଅଛି, ସବୁଗୁଡ଼ିକ ବୁଝିପାରୁଥିବ, ତାକୁ ଆଡାପ୍ଟ କରିକି ଯଦି ଚଳିଲା, ତାମାନେ ଆମେ କହିବା ସିଏ ଗୋଟେ ତା'ର ସୋସିଆଲାଇଜେସନ୍ଟା ଭଲ ହେଇଛି, ଅର୍ଥାତ ସିଏ ଠିକ୍ଠାକ୍ ସମାଜିକରଣ ତା'ର ଠିକ୍ଠାକ୍ ହେଇଛି। କିନ୍ତୁ ଗୋଟେ ପିଲା ଯଦି ସମାଜର ନୀତି ନିୟମକୁ ମାନିକି ଚଳିପାରୁନି, ତା ସହିତ ଆଡାପ୍ଟ କରିପାରୁନି, ତାକୁ ଖାପ ଖୁଆଇ ଚଳିପାରୁନି ସେ ସମାଜରେ, ତାମାନେ ଆମେ କହିବା ତା'ର ସୋସିଆଲାଇଜେସନ୍ ପ୍ରୋସେସ୍ ସେଇ ସମାଜରେ ହୋଇପାରିଲା ନାହିଁ। ତାହେଲେ ସୋସିଆଲାଇଜେସନ୍ କହିଲେ କ'ଣ ନା ସମାଜର ଯେଉଁ ନର୍ମସ୍ ଥିବ, କଷ୍ଟ୍ୟୁମ୍ ଥିବ, କଲଚର୍ ଥିବ, ନର୍ମସ୍ କହିଲେ ନୀତି ନିୟମ, ତାଙ୍କର ଯେଉଁ ସଂସ୍କୃତି ଥିବ, ପରମ୍ପରା ଥିବ, ରୁଲ୍ସ ଆଉ ଲ ଥିବ, ନିୟମ ଥିବ, ତାକୁ ଆଡାପ୍ଟ କରିକି ଆମେ ଯଦି ଚଳିପାଇଲେ, ତାମାନେ ଆମେ ସେଇ ପ୍ରୋସେସଟାକୁ କହିବା କ'ଣ? ସୋସିଆଲାଇଜେସନ୍। ବୁଝିପାରିଲ? ଏଇ ଯେଉଁ ସୋସିଆଲାଇଜେସନ୍ଟା, ଏଇଟା ଗୋଟେ ଅନରିଟେନ୍ ପ୍ରୋସେସ୍, ଅର୍ଥାତ ସମାଜରେ କେଉଁଠି ବି ତୁମେ ଏହାର ରିଟେନ୍ ସୋର୍ସ ପାଇପାରିବନି ଯେ ଏଇ ବହିରେ ଲେଖା ହେଇଥିବ ନାହିଁ ମୁଁ ଯିବି ସୋସିଆଲାଇଜେସନ୍ର ରୁଲ୍ କ'ଣ ଗୁଡ଼ିକ, ସେଇଭଳି କିଛି ଲିଖିତ ସ୍ରୋତ ନାହିଁ। ଏଇଟା ହେଉଛି କ'ଣ? ଅନରିଟେନ୍, ଅର୍ଥାତ୍ ତୁମେ ସମାଜ ସହିତ ମିଶିଲେ, ସମାଜ ସହିତ ଚାଲିଚଳନ କଲେ, ତାଙ୍କ ସହିତ ମିଶିଲେ, ସମାଜର ଲୋକଙ୍କ ସହିତ ମିଶିଲେ ତୁମେ ଆପେ ଆପେ ଏଇ ନିୟମ ଗୁଡ଼ିକ ସବୁ ଜାଣିପାରିବ। ବୁଝିପାରିଲ? ଆଉ ଏଇଟା ଗୋଟେ ହେଉଛି ଲାଇଫ୍ ଟାଇମ୍ ପ୍ରୋସେସ୍। ତୁମେ ଯେକୌଣସି ସମାଜକୁ ଯା, ବର୍ତ୍ତମାନ ତୁମେ ଗାଁରେ ରହୁଛ, ତା'ର ଗୋଟେ ସମାଜ ଅଛି। ତୁମେ କିଛି ଦିନ ପରେ କଲେଜକୁ ଯିବ, ମନେକର ଯେଉଁମାନେ ସ୍କୁଲରେ ପଢ଼ୁଥିଲେ ସେମାନେ କଲେଜକୁ ଆସିଲେ, ତାଙ୍କର ଗୋଟେ ନୂତନ ସମାଜ ହେଇଗଲା ହଷ୍ଟେଲରେ। ପୁଣି ତୁମେମାନେ ବର୍ତ୍ତମାନ କମ୍ପିଟେଟିଭ୍ ପ୍ରିପାରେସନ୍ କରିବା ପାଇଁ ଯଦି କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କଲ, ସେଠି କିଛି ତୁମର ଗୋଟେ ସମାଜ ହେଇଗଲା। କିମ୍ବା ପୁଣି ଥରେ ଯଦି ତୁମେ କୋଚିଂ ଇନଷ୍ଟିଚ୍ୟୁଟ୍ ନ ଯାଇ ନିଜ ଗାଁରେ ନିଜେ ପ୍ରିପେୟାର କରୁଛ, ତାହେଲେ ତୁମର ସେଠି ଆଉ ଗୋଟେ ସମାଜ ହେଇଯିବ, ତୁମ ସାଙ୍ଗ ସେଠି କମ୍ପିଟେଟିଭ୍ ପିଲାମାନଙ୍କ ସହିତ। ତାପରେ ତୁମେ ଯଦି ଜବ୍ କରିବ, ଯେଉଁ ଜବ୍ ଲୋକେସନ୍କୁ ଯିବ, ସେଠି ତୁମର ଗୋଟେ ନୂତନ ସମାଜ ହେଇଯିବ। ତାପରେ ଯେତେବେଳେ ତୁମେ ବିବାହ କରିବ କିମ୍ବା ଆଉ ଯେଉଁଠି ଯାଇକି ରହିବ ଫ୍ୟାମିଲିକୁ ନେଇକି, ସେଟା ଗୋଟେ ନୂତନ ସମାଜ ହେଇଯିବ। ତେଣୁ ସୋସିଆଲାଇଜେସନ୍ଟା ଗୋଟେ ଲାଇଫ୍ ଟାଇମ୍ ପ୍ରୋସେସ୍, ଅର୍ଥାତ୍ ଜୀବନ ସାରା ଆମେ ସମାଜରୁ ସମାଜ, ସମାଜରୁ ସମାଜ ଯାଇଥାନ୍ତି। ପ୍ରତ୍ୟେକ ସମାଜର ନିଶ୍ଚିନ୍ତ କିଛି ନୂଆ ନିୟମ ଆଉ ଲ ଥାଏ। ସବୁ ସମାଜର ସମାନ ରୁଲ୍ ବା ଲ ନଥାଏ, କିଛି କିଛି ଆମର ସମାନ ଥାଏ ଆଉ କିଛି କିଛି ଆମର ଡିଫରେଣ୍ଟ ଥାଏ। ବୁଝିପାରିଲ? ତେଣୁ ଏଇଟା ଗୋଟେ ଲାଇଫ୍ ଟାଇମ୍ ପ୍ରୋସେସ୍। ତେଣୁ ସୋସିଆଲାଇଜେସନ୍ ଯଦି କୋଶ୍ଚିନ୍ ଆସିବ, ଏଇଟା ଗୋଟେ ଆମର ଲାଇଫ୍ ଟାଇମ୍ ପ୍ରୋସେସ୍। ଆଉ ଏଇଟା ଗୋଟେ ଚେଞ୍ଜେବୁଲ୍ ପ୍ରୋସେସ୍ ମଧ୍ୟ। ଚେଞ୍ଜେବୁଲ୍ କ'ଣ ପାଇଁ କହିଲି? କାରଣ ପ୍ରତ୍ୟେକ ସମାଜ ତ ସମାନ ନୁହେଁ ନା। ତୁମେ ଗାଁରେ ରହୁଥିଲ, ଟାଉନରେ ଯାଇକି ରହିବ, ଦୁଇଟାଙ୍କ ସମାଜ ଭିତରେ ବହୁତ ଡିଫରେଣ୍ଟ ଅଛି। ବୁଝିପାରିଲ? ତେଣୁ ଏଇଟା ଗୋଟେ ଚେଞ୍ଜେବୁଲ୍ ପ୍ରୋସେସ୍। ଆଉ ଇଜି Is a observation. Socialization is a observation, ଅର୍ଥାତ ଆମେ ଦେଖିକି ଶିଖିବା। ଅବଜରଭେସନ୍ କହିଲେ ଅବଲୋକନ କରିକି ଆମେ ଶିଖିବା। ସେଥିପାଇଁ ସୋସିଆଲାଇଜେସନ୍ଟା କ'ଣ? ମୁଁ ଯେମିତି କହିଲି, ଏଟା ଅନରିଟେନ୍ ନୁହେଁ, ଅନରିଟେନ୍, ଏଟା ରିଟେନ୍ ନୁହେଁ। ଯଦି ରିଟେନ୍ ନୁହେଁ, ତାମାନେ ଆମେ କ'ଣ କରିବା? ଅବଜର୍ଭ କରିକି ତାକୁ ଶିଖିବା। ଆଉ ଏଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍, ଅର୍ଥାତ ତୁମେ ଖାଲି ଯଦି ଦେଖିବ ତାହେଲେ ତୁମର ସୋସିଆଲାଇଜେସନ୍ ହେଇପାରିବ ନାହିଁ। ତୁମକୁ ସେଥିରେ ଭାଗ ନେବାକୁ ପଡ଼ିବ, ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ ପଡ଼ିବ, ସମାଜର ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ତେଣୁ ଏଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍। ତାପରେ ଟ୍ରାନ୍ସଫର୍ ଅଫ୍ ଭ୍ୟାଲୁଜ୍ କହିଲେ ନୀତି ନିୟମକୁ ତୁମମାନଙ୍କ ପାଖକୁ ଆଣିବା। ଇଣ୍ଟରାକ୍ସନ୍ ପ୍ରୋସେସ୍, ସମ ସହିତ ସେମାନେ ମିଶିବା। କଭର ମଲ୍ଟିପୁଲ୍ ଆସ୍ପେକ୍ଟ କହିଲେ ବହୁତ ସାରା ଆମର ଆସ୍ପେକ୍ଟ ରହିଛି, ଯେମିତି ସମାଜର ସଂସ୍କୃତିକୁ ମାନିବା, ପରମ୍ପରାକୁ ମାନିବା, ନିୟମକୁ ମାନିବା, ରୁଲ୍କୁ ମାନିବା। ତେଣୁ ବହୁତ ସାରା ଆସ୍ପେକ୍ଟ ରହିଛି। ଅଟୋମେଟିକ୍ ପ୍ରୋସେସ୍ ଆଉ ଆଚିଭମେଣ୍ଟ ଏଟା ଗୋଟେ, ବୁଝିପାରିଲ? ତାପରେ ଆମେ ଦେଖିବା ଟାଇପ୍ସ। ତାହେଲେ ସୋସିଆଲାଇଜେସନ୍ ମେନଲି ଦୁଇ ଟାଇପ୍ ଆମର ଥାଏ। ଗୋଟେ ହେଲା ପ୍ରାଇମେରୀ ସୋସିଆଲାଇଜେସନ୍, ଗୋଟେ ହେଲା ସେକେଣ୍ଡାରୀ ସୋସିଆଲାଇଜେସନ୍। ଏଇ ଦୁଇଟାରୁ ବହୁତ ସାରା କୋଶ୍ଚିନ୍ ଆସେ। ପ୍ରାଇମେରୀ, ତୁମେ ପ୍ରାଇମେରୀ ଜାଣିଥିବ, ପ୍ରାଥମିକ କହିଲେ ଆମର ପ୍ରଥମେ ଯେଉଁଠି ସୋସିଆଲାଇଜେସନ୍ଟା ଡେଭଲପ୍ ହେବା, ଆମେ ଯେଉଁ କଥା ଶିଖୁଛେ, ଯେଉଁ ନିୟମ ଶିଖୁଛେ, ପ୍ରଥମେ ଆମେ କେଉଁଠି ଶିଖୁଛେ? ପ୍ରଥମ ସୋସିଆଲାଇଜେସନ୍ ହେଲା ଆମର ହୋମ୍, ପରିବାର, ଯେଉଁଟା ଆମେ କହୁଛେ ଫ୍ୟାମିଲି। ତାହେଲେ ଫ୍ୟାମିଲି ଆଉ ହୋମ୍ ବା ନେଇବର। ପ୍ରଥମେ ଆସିବ ଆମର ଫ୍ୟାମିଲି, ମଦର ଫାଷ୍ଟ ଆସିବ। ମଦରଠୁ ହିଁ ଆମେ ସବୁକିଛି ଶିଖୁଛେ। ମଦରରୁ ଆମର ହୋମ୍ ବା ଫ୍ୟାମିଲି ଆସିବ। ତାପରେ ଯାଇକି ଆମର କ'ଣ ଆସିବ ନା ପ୍ୟାରେଣ୍ଟସ୍, ତାପରେ ଫ୍ୟାମିଲି, ତାପରେ ବ୍ଲଡ଼ ରିଲେସନ୍। ଏଗୁଡ଼ିକ ଆମର ଯିବେ ଭାରି ପ୍ରାଇମେରୀ ସୋସିଆଲାଇଜେସନ୍ କହିଲେ ପ୍ରଥମେ ଆମେ ଯେଉଁଠି ଶିଖୁଛେ। ସେକେଣ୍ଡାରୀ ସୋସିଆଲାଇଜେସନ୍ରେ କିଏ ଆସିବ ନା ନେଇବରହୁଡ଼ ଆସିବ। ଧୀରେ ଧୀରେ ପିଲା କ'ଣ କରିବ ନା ଫ୍ୟାମିଲିରୁ ବାହାରକୁ ଆସିବ, ତେଣୁ ବାହାର ଲୋକଙ୍କ ସହିତ ମିଶିଯିବ। ତାହେଲେ ସେମାନେ ହେଇଯିବେ କ'ଣ? ସେକେଣ୍ଡାରୀ ସୋସିଆଲାଇଜେସନ୍। ମାସ୍ ମିଡ଼ିଆ କହିଲେ ଆମର, ତାପରେ ସ୍କୁଲ, ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍କୁଲଟା ଆମର ଯିବ ସେକେଣ୍ଡାରୀ, ଫ୍ୟାମିଲି ଆମର ଯିବ, ପରିବାର ଯିବ ଆମର ପ୍ରାଇମେରୀ। ତେଣୁ ଅପସନ୍ ଏଥିରୁ ପକାଇଦିଏ, ପଚାରିଦେବ, ଚାରିଟା ଅପସନ୍ ଦେଇଦେବ, କହିବ କେଉଁଟା ଆମର ପ୍ରାଇମେରୀ ସୋସିଆଲାଇଜେସନ୍। ଗୋଟାକରେ ଫ୍ୟାମିଲି ଥିବ, ଆଉ ଗୋଟାରେ ମାସ୍ ମିଡ଼ିଆ, ନେଇବର, ସ୍କୁଲ। ତେଣୁ ଫ୍ୟାମିଲିଟା ଆମର ହେଇଯିବ ପ୍ରାଇମେରୀ ସୋସିଆଲାଇଜେସନ୍। ସେମିତି ଅପସନ୍ ଚାରିଟା ଦେଇଦେବ, କହିବ କେଉଁଟା ସେକେଣ୍ଡାରୀ ସୋସିଆଲାଇଜେସନ୍। ପ୍ରାଇମେରୀ ପ୍ୟାରେଣ୍ଟସ୍ ଦେଇଦେବ, ଫ୍ୟାମିଲି ଦେଇଦେବ, ମଦର ଦେଇଦେବ, ଆଉ ଗୋଟେ ସ୍କୁଲ ଦେଇଦେବ। ତେଣୁ ଯେଉଁଠି ସ୍କୁଲ ରହିବ ମାନେ ସେଇଟା ସେକେଣ୍ଡାରୀ, ଯେଉଁଠି ଫ୍ୟାମିଲି ରହିବ ମାନେ ସେଇଟା ହେଇଯିବ ଆମର କ'ଣ? ପ୍ରାଇମେରୀ। ପ୍ରାଇମେରୀ ସୋସିଆଲାଇଜେସନ୍ କହିଲେ ପ୍ରଥମେ ଶିଶୁ ଆମର ଯେଉଁଠୁ ଶିଖିଥାଏ। ଆଉ ଏଇଟାକୁ ମନେ ରଖିବ, ସୋସିଆଲାଇଜେସନ୍ ପ୍ରୋସେସଟା ଆମର ଜନ୍ମ ପରେ ହିଁ ଡେଭଲପ୍ ହେଇଥାଏ। ଅର୍ଥାତ ଏଇଟା ମା ପେଟରୁ ଜନ୍ମ ଡେଭଲପ୍ ହେଇନଥାଏ। ସୋସିଆଲାଇଜେସନ୍ଟା ଆମର ଜନ୍ମ ହେବା ପରେ ହିଁ ଡେଭଲପ୍ ହୋଇଥାଏ, ବୁଝିପାରିଲ? Start from home, grow up to society. ତାପରେ real socialization from early childhood. ତେଣୁ ସୋସିଆଲାଇଜେସନ୍ ଏଇ ଦୁଇଟା ସବୁଠାରୁ important, primary socialization, secondary socialization. ତାପରେ ଏଇଟା ଗୋଟେ active process, observation, changeable, life time process, unwritten, transfer of value, ଏଇତକ ସୋସିଆଲାଇଜେସନ୍ କ୍ୱାଲିଟି। ତାହେଲେ ସୋସିଆଲାଇଜେସନରେ ଆଉ କିଛି କିଛି ତଥ୍ୟ ମଧ୍ୟ ରହିଛି। ଗୋଟେ ହେଲା କ'ଣ ନା, ମୁଁ ତୁମକୁ କହିଦେଉଛି, ନୋଟ୍ସରେ ଲେଖିନି, କିନ୍ତୁ ତୁମେ ବୁଝିଯାଅ, କାରଣ ସେଥିରୁ ବେଶୀ କୋଶ୍ଚିନ୍ ଆସିନଥାଏ, କିନ୍ତୁ ବେଳେବେଳେ ପକାଇ ଦେଇପାରେ। ତେଣୁ ଆମେ କ'ଣ କରିବା, ତାକୁ ମଧ୍ୟ ଆମେ ଦେଖିଦେଇଥିବା। ଗୋଟେ ହେଲା ଆମର କ'ଣ ନା, ଗୋଟେ ହେଲା ଆମର ରିସୋସିଆଲାଇଜେସନ୍। ରିସୋସିଆଲାଇଜେସନ୍ ଅର୍ଥାତ ପୁନଃ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ଅର୍ଥାତ ପୁନଃ ସୋସିଆଲାଇଜେସନ୍, ତୁମେ ବୁଝିପାରୁଥିବ। ତାମାନେ ଗୋଟେ ସୋସିଆଲାଇଜେସନ୍ ହେଇଥିବ, ପୁଣି ଥରେ ଆମେ ଆଉ ଗୋଟେ ସମାଜକୁ ଗଲେ, ଯେଉଁଟାକୁ ଆମେ ପୁଣି ଥରେ ସେ ସମାଜରେ ଆଡାପ୍ଟ କରିଦେଉଛେ, ସେଇଟାକୁ ଆମେ କ'ଣ କହୁଛେ? ପୁନଃ ସୋସିଆଲାଇଜେସନ୍ ବା ରିସୋସିଆଲାଇଜେସନ୍। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ଜଣେ ଆମର ଥିଲା କ'ଣ ନା ଡକାୟତ ଥିଲା। ତାହେଲେ ସେ ଜେଲ୍ ଗଲା। ଜେଲ୍ ଯାଇସାରିଲା ପରେ ତା ପୂର୍ବରୁ ତାର ସୋସିଆଲାଇଜେସନ୍ ପ୍ରୋସେସ୍ ଗୋଟେ ଥିଲା, କିନ୍ତୁ ଜେଲ୍ରେ ସେ ନିଜକୁ କ'ଣ କଲା ନା ବଦଳାଇବାକୁ ଚେଷ୍ଟା କଲା। ତାପରେ ସେ ପୁଣି ଥରେ ଆସିଲା, ପୁଣି ଥରେ ସେଇ ସମାଜକୁ ଆସିଲା, କିନ୍ତୁ ଆଗରୁ ଯେଉଁ ଭଳିଆ ତାର ଗୁଣ ଥିଲା ସେଭଳିଆ ନ ହେଇକି ଏବେ ସେ ଗୋଟେ ଭଲ ମଣିଷ ହେଇକି ବଞ୍ଚିଲା। ତାମାନେ ତାର ଯେଉଁ ସୋସିଆଲାଇଜେସନ୍ ପ୍ରୋସେସ୍ ପ୍ରଥମେ ଥିଲା, ପୁଣି ଥରେ ତାର ସୋସିଆଲାଇଜେସନ୍ ହେଲା ନା ନାହିଁ? ସେ ସବୁତକ ଶିଖିପାରିଲା ନା ନାହିଁ? ସେମିତି ଆଉ ଗୋଟେ ମନେକର ଗୋଟେ ପିଲାଟେ ଥିଲା ଆମର ଗାଁରେ। ସେ ଦିନ ରାତି ଖେଳ ବୁଲା କରୁଥିଲା, କିନ୍ତୁ ପାଠ ମଧ୍ୟ ସେ ଟିକେ ଟିକେ ଜାଣିଥିଲା। ତେଣୁ ପାଠ ପଢ଼ୁଥିଲା, ଫିଜିକାଲି ମଧ୍ୟ ଫିଟ୍ ଥିଲା। ବର୍ତ୍ତମାନ ତାର କ'ଣ ହେଇଗଲା ନା ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଗଲା। ଯଦି ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଗଲା, ଏଠି ତ ସେ ଦିନ ଯାକ ବୁଲୁଥିଲା, ମନ ଇଚ୍ଛା ଖା ପିଅ ସବୁ କରୁଥିଲା, କିନ୍ତୁ ଯେତେବେଳେ ମନ ସେତେବେଳେ ଉଠୁଥିଲା, 8ଟା 10ଟା ଯେତେବେଳେ ମନ ସେତେବେଳେ ଉଠୁଥିଲା। ତା ଇଚ୍ଛା ହେଲେ ଟିକେ ରନିଂ କରି ଯାଉଥିଲା, ନହେଲେ ନାହିଁ। କିନ୍ତୁ ଫିଜିକାଲି ବହୁତ ଭଲ ଫିଟ୍ ଥିଲା। କିନ୍ତୁ ଯେତେବେଳେ ତାର ଇଣ୍ଡିଆନ୍ ଆର୍ମିରେ ଯେଉଁ ସିଲେକ୍ଟ ହେଇଗଲା, ତାହେଲେ ସେଠି କ'ଣ ଏଠି ଯେଉଁ ଭଳିଆ ନୀତି ନିୟମ ସମାଜରେ ସେ ଚଲୁଥିଲା, ସେଠି କ'ଣ ସେଇଭଳିଆ ଚଲିବ କି? ସେଥିର ତାର ସେଇ ସମାଜର, ସେଇ ଇଣ୍ଡିଆନ୍ ଆର୍ମି ଭିତରେ ତାଙ୍କର ନିର୍ଦ୍ଦିଷ୍ଟ ନିୟମ ରହିବ ଯେ 6ଟାରୁ କିମ୍ବା 5ଟାରୁ ଉଠିବା, ତାପରେ ରନିଂ କରିବା, ତାପରେ ଫିଟ୍ ରହିବା ପାଇଁ ସେଇଭଳିଆ ତାଙ୍କର ଖାଦ୍ୟ ପାନୀୟ ତାର ବ୍ୟବହାର ଅଲଗା। ତେଣୁ ଏଠି କ'ଣ ହେଲା ନା ପୁଣି ଥରେ ତାର ସୋସିଆଲାଇଜେସନ୍ ହେଇଗଲା। ଅର୍ଥାତ୍ ଗୋଟେ ସୋସାଇଟିରୁ ଆଉ ଗୋଟେ ସୋସାଇଟି ଯିବା ଫଳରେ ଆମର ଯେଉଁ ନୂତନ ଭାବେ ସେଇ ସୋସାଇଟିକୁ ଆଡାପ୍ଟ କରିବା ଦ୍ୱାରା ଆମର ଯେଉଁ ହେଇଥାଏ, ସେଇଟାକୁ ଆମେ କ'ଣ କୁହନ୍ତି? ରିସୋସିଆଲାଇଜେସନ୍। ତାପରେ ହେଲା ଗୋଟେ ହେଲା ଆଉ କ'ଣ ନା ଆଉ ଗୋଟେ ହେଲା ଆଣ୍ଟିସିପେଟାରୀ ସୋସିଆଲାଇଜେସନ୍।
ଆଣ୍ଟିସିପେଟାରୀ ସୋସିଆଲାଇଜେସନ୍ ବୁଝିପାରିଲ ସମସ୍ତେ? ରିସୋସିଆଲାଇଜେସନ୍। ତାପରେ ହେଲା ଆଣ୍ଟିସିପେଟାରୀ ସୋସିଆଲାଇଜେସନ୍। ଆଣ୍ଟିସିପେଟାରୀ ସୋସିଆଲାଇଜେସନ୍ କ'ଣ ନା ଆମେ ଯଦି ଆମର ଫ୍ୟୁଚରକୁ ଦେଖିକି ଆମେ ଯଦି ମନେକର ଆଗକୁ ଗୋଟେ ସେଇଭଳିଆ ଆସୁଛି, କିନ୍ତୁ ଆଜିଠୁ ଆମେ ତାକୁ ଆଡାପ୍ଟ କରିବାକୁ ଚେଷ୍ଟା କରିବା ପାଇଁ ଆମେ ନିଜେ ଆଜିଠୁ ଆମେ ସେଇ ସୋସିଆଲାଇଜେସନରେ ରହିବା ପାଇଁ, ସେଇ ପ୍ରୋସେସ୍ରେ ରହିବା ପାଇଁ ଆଜିଠୁ ଆମେ ନିଜକୁ ଆଡାପ୍ଟ କରୁଛେ, ତାହେଲେ ସେଇଟାକୁ ଆମେ କହିବା ଆଣ୍ଟିସିପେଟାରୀ ସୋସିଆଲାଇଜେସନ୍। ତାହେଲେ ଆଶା କରୁଛି ସୋସିଆଲାଇଜେସନ୍ର ଟାଇପ୍ସ ତୁମେ ବୁଝିପାରିଥିବ ଆଉ ସାମାଜିକୀକରଣ ଏଇ ଯେଉଁ ଟପିକ୍ଟା ଥିଲା ଆକୁ ଭଲ ଭାବେ ବୁଝିପାରିଥିବ। ତାହେଲେ ଏଥିସହିତ ଆମର ଯେଉଁ ୟୁନିଟ୍ 1 ଥିଲା, ପେଡ଼ାଗୋଜିର ୟୁନିଟ୍ 1 ଆମର ଯେଉଁଟା ଥିଲା ଓଟିଇଟିର, ତାହା କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ୟାର ମୁଁ ଗୋଟେ ଫୁଲ୍ MCQ session ଆଣିପାରି, ଯେଉଁଥିରେ ଆମେ ପାଖାପାଖି 50ଟା କୋଶ୍ଚିନ୍ ଡିସ୍କସନ୍ କରିବା ସବୁଥିରୁ। ତାପରେ ଏଥିସହିତ ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ୟୁନିଟ୍ 2 ଡିସ୍କସନ୍ କରିବା। ଯେହେତୁ ଏଇଟା ପୁରା ଥିଓରି ବ୍ୟାଚ୍, ସବୁ ଥିଓରି ମୁଁ କରିଦେଇଛି, ତେଣୁ ତୁମମାନଙ୍କର କାମ ହେଲା ଏଇ ପ୍ଲେଲିଷ୍ଟଟାକୁ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ସମ୍ପୂର୍ଣ୍ଣ ଥିଓରି ଏଠି ଅଛି, କିଛି ବି ତୁମକୁ ପଇସା ପଡ଼ିବନି। ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ତାଙ୍କୁ ଟିକେ ଟିକେ ସେୟାର କରିବ। ଆଉ ଭିଡ଼ିଓ କେମିତି ଲାଗିଲା, ଏଇ ଯେଉଁ 7-8ଟି କ୍ଲାସ୍ ତୁମେ କଲଣି ୟୁନିଟ୍ 1 କେଉଁ ଭଳିଆ ଲାଗିଲା, ତୁମେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ତୁମ କମେଣ୍ଟ ହିଁ ଦେଖିକି ମୋତେ ଆହୁରି ମୋଟିଭେଟ୍ ଲାଗିବ ଆଉ ବହୁତ ଭଲ ଭାବେ ତୁମକୁ ବୁଝେଇବା ପାଇଁ, ବହୁତ ଭଲ ଭଲ କ୍ଲାସ୍ ତୁମକୁ କରିବା ପାଇଁ ଦେବା ପାଇଁ ମୋତେ ଆହୁରି ଇଚ୍ଛା ଲାଗିବ। ବୁଝିପାରିଲ? ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।